Hello students and parents, welcome back to MS Study and Creativity. ଆଜି ମୁଁ ପିଲାମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ମୁଁ କହିବି ସବୁଠୁ ବଡ଼ ବିଶାଳ ଟ୍ରକ୍ ବିଷୟରେ, ଯେଉଁ ଟ୍ରକ୍ ଏବେ ଓଡ଼ିଶାରେ ଅଛି ଏବଂ ଏମିତି ଟ୍ରକ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ହଁ, ଚାଲ ସେ ଟ୍ରକ୍କୁ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା। Let's get started. ଏବେ ସ୍କ୍ରିନ୍ରେ ଦେଖିପାରୁଥିବ ସେଇ ଟ୍ରକ୍କୁ, ଆଉ ଏଇ ଟ୍ରକ୍ର କଲର୍ କେତେ ସୁନ୍ଦର ହେଇଛି। ଆଉ ଜାଣିଛ ପିଲାମାନେ, ଏଇ ଟ୍ରକ୍କୁ କ'ଣ ପାଇଁ ବିଶାଳ ବଡ଼ କୁହାଯାଉଛି? କାରଣ ଏହାର ଚକ ସଂଖ୍ୟା 308। ହଁ, ଏବେ ତ ତମେମାନେ ଦେଖିପାରୁଥିବ କେତେ ସାରା ଚକ ଅଛି। ଆଉ ଖାଲି ସେତିକ ନୁହଁ, ଆଉ ଏଥିରେ ବହୁତ ବଡ଼ ମେସିନ୍ ମଧ୍ୟ ଅଛି। ଏ ମେସିନ୍କୁ ଏ ଟ୍ରକ୍ଟି ନେଇକି ଯାଉଛି। ଏଇ ଟ୍ରକ୍ଟି ଗୁଜୁରାଟରୁ ଆସିଛି ଆଉ ଏବେ ଏଇ ଟ୍ରକ୍ଟି କଟକର ଜଗତପୁର ସ୍ଥିତ ବିରୁପା ନଦୀ କୂଳରେ ରହିଛି। ଆଉ ଏଠି ପ୍ରାୟ 1ରୁ 1.5 ମାସ ରହିବ, କାରଣ ଏଇ ଟ୍ରକ୍ଟି ଯିବା ପାଇଁ ରାସ୍ତା ତିଆରି ଚାଲିଛି। ରାସ୍ତା ତିଆରି ସରିବା ପରେ ଟ୍ରକ୍ଟି ଯିବ, ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆଉ ଏ ଟ୍ରକ୍ର ଲକ୍ଷ୍ୟସ୍ଥଳ ହେଉଛି ତାଳଚେର। ସେଠି ପହଞ୍ଚିବା ପାଇଁ ତାକୁ ପ୍ରାୟ 3ରୁ 4 ମାସ ସମୟ ଲାଗିବ। ଆଉ ଏବେ ଏଇ ଟ୍ରକ୍କୁ ଦେଖିବା ପାଇଁ କୁଆଡ଼ୁ କେତେ ଲୋକ ଧାଇଁ ଆସୁଛନ୍ତି ଏଇ ଟ୍ରକ୍କୁ ଦେଖିବା ପାଇଁ। ତମେମାନେ ବି ଯଦି ସେଇ ପାଖାପାଖି ଅଞ୍ଚଳରେ ଅଛ, ଯାଇକି ଏଇ ଟ୍ରକ୍କୁ ଦେଖିଦିଅ, କେତେ ସୁନ୍ଦର ଆଉ କେତେ ବିଶାଳ ଟ୍ରକ୍ଟି। ଆଉ ହଁ, ଏଇ ଟ୍ରକ୍ଟି ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ସୋ ଆଜିର ଭିଡ଼ିଓରେ ତ ଆମେ ଟ୍ରକ୍ ବିଷୟରେ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯିଏ ଭିଡ଼ିଓରେ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିନେବେ। Bye bye, see you next video.